ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବରେ ଯୋଗଦେଲେ ଖଇରା ମାଟିର ପୁଅ ସନ୍ତୋଷ କୁମାର ସାହୁ। ଗତ 20 ତାରିଖରେ ଖଇରା ମାଟିର ପୁଅ ସନ୍ତୋଷ କୁମାର ସାହୁ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର ସଦସ୍ୟ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଶ୍ରୀ ସାହୁ ଏଥିପୂର୍ବରୁ ସିପିଆଇଏମ୍ ଦଳର ଜଣେ ଲଢ଼ୁଆ କର୍ମୀ ଥିଲେ। ଜଣେ ବାମପନ୍ଥୀ ନେତା ଭାବରେ ସେ ଖଇରା ଅଞ୍ଚଳରେ ବେଶ ପରିଚିତ ଅଟନ୍ତି। ତାଙ୍କ ସହ ଆମର ଖଇରା ସ୍ୱତନ୍ତ୍ର ପ୍ରତିନିଧି ରଘୁନାଥ ନାୟକଙ୍କ ଏକ ଅନ୍ତରଙ୍ଗ ଆଳାପ। ଖଇରା ଅଞ୍ଚଳରୁ ଶ୍ରୀ ମଦନ ମୋହନ ବେହେରା, ପ୍ରଶାନ୍ତ କୁମାର ପରିଡ଼ା, ନିରଞ୍ଜନ ବାରିକ ସାଧାରଣ ସଭ୍ୟ ଭାବେ ମଧ୍ୟ ଯୋଗଦାନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ସାହୁ, ଘର ଖଇରା।
ସାର୍, ଆପଣଙ୍କର ଯେଉଁ ନୂତନ ଭାବରେ ସର୍ବଭାରତୀୟ ଫରୱାର୍ଡ଼ କ୍ଲବରେ ଆପଣ ଯୋଗଦାନ କଲେ ରାଜ୍ୟ କାର୍ଯ୍ୟାଳୟରେ, ସାର୍, ଆପଣଙ୍କ ଆଗାମୀ ଦିନର ଲକ୍ଷ୍ୟ କ'ଣ?
ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକରେ ଯୋଗଦାନ କଲି ଗତ 20 ତାରିଖ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ। ଏହା ପୂର୍ବରୁ ମୁଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରେ କାର୍ଯ୍ୟ କରୁଥିଲି ଏବଂ ମୁଁ ବାଲେଶ୍ୱର ଜିଲ୍ଲା କମିଟିରେ ସଦସ୍ୟ ଭାବେ ନିର୍ବାଚିତ ହୋଇଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦିଆଯାଇଛି, ସେ କାର୍ଯ୍ୟକୁ ମୁଁ ସମ୍ପାଦନ କରିବା ପାଇଁ ମନସ୍ଥ କରିଛି।
ଧନ୍ୟବାଦ।